ଭଟଲି କୁସନପୁରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଶ୍ରୀ ଶ୍ୟାମ ଫାଲଗୁନ ମେଳା ଉଦଯାପିତ। ପ୍ରତିକ୍ରିୟା ରଖିଲେ ଉପସ୍ଥିତ ଥିବା ଜଣେ ଭକ୍ତ। ଆଜି ଭଟଲି କୁସନପୁରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଶ୍ରୀ ଶ୍ୟାମ ଫାଲଗୁନ ମେଳା ଉଦଯାପିତ ହୋଇଯାଇଛି। ଏହି ମେଳା ପ୍ରତିବର୍ଷ ଭଳି ପବିତ୍ର ଫାଲଗୁନ ମାସ ଏକାଦଶୀରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପ୍ରତ୍ୟୁଷରୁ ବରଗଡ଼ରୁ ଭଟଲି ଅଭିମୁଖେ ଶ୍ରଦ୍ଧାଳୁଙ୍କୁ ନେଇ ଏକ ବିଶାଳ ନିଶାନ ପଦଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ବରଗଡ଼ରୁ ଶ୍ରୀ ଶ୍ୟାମ ବାବାଙ୍କ ଝଣ୍ଡା ଧରି ଚାଲି ଚାଲି ଶ୍ରୀ ଶ୍ୟାମ ବାବାଙ୍କ ପୀଠକୁ ପହଞ୍ଚି ବାବାଙ୍କ ଅଲୌକିକ ଶୃଙ୍ଗାର ଦର୍ଶନ ପ୍ରାପ୍ତି ହେବା ସହିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଏହା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତମାନେ ଅମ୍ଭାବନାରୁ ପଦଯାତ୍ରାରେ ଆସି ବାବାଙ୍କ ଦର୍ଶନ ଲାଭ କରିଥିଲେ। ଏହି ଅବସରରେ ଏକ ରଥଯାତ୍ରା ତଥା ଫାଲଗୁନ ମେଳା ଅନୁଷ୍ଠିତ ହୋଇ ଦୁଇଟି ଭିନ୍ନ ଭିନ୍ନ ସୁସଜ୍ଜିତ ରଥ ଟଣାଯାଇଥିଲା। ଗୋଟିଏରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଅନ୍ୟ ଏକ ରଥରେ 7 ଜଣ ବ୍ରାହ୍ମଣ ଶିଶୁଙ୍କୁ ପଞ୍ଚୁ ପାଣ୍ଡବ, କୃଷ୍ଣ ତଥା ଶ୍ୟାମ ବିହାରୀ ରୂପେ ସଜେଇ ହୋଇ ବିରାଜମାନ କରାଯାଇଥିଲା। ସମସ୍ତ ଭକ୍ତ ମହାପ୍ରଭୁଙ୍କ ପଦଚରଣରେ ବିଭୋର ହୋଇ ଫଗୁଣ ମାସର ଫଗୁ ଖେଳରେ ମଜ୍ଜି ରହିଥିଲେ। ଏହି ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଭଜନ ଓ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଏ ବିଷୟରେ କ'ଣ କହୁଛନ୍ତି ଜଣେ ଭକ୍ତ, ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ମୁଁ ପ୍ରତାପ ଶେଖର ଅଗ୍ରୱାଲ, ଭଟଲି ମନ୍ଦିରର ଗୋଟେ ସେବକ ହିସାବରେ ଶ୍ୟାମଜୀ ମନ୍ଦିର ଭଟଲିରେ ଆମର ଫାଲଗୁନ ମେଳା ମହୋତ୍ସବ ବହୁତ ଭଲ ଭାବରେ ଉଦଯାପିତ ହେଲା। ଏଥିରେ ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଇଣ୍ଡିଆର ବିଭିନ୍ନ ଜାଗାରେ ଆସନ୍ତି। ସେମାନଙ୍କର ସବୁ ସୁବିଧା କରାଯାଏ, ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା କରାଯାଏ। 56 ଭୋଗ ଲଗାଯାଏ ମନ୍ଦିରରେ। 12 ବଜେ ଭଣ୍ଡାରା ହେଇକରି ସମାପନ ଉଦଯାପନ ଆଜି ଭଲ ଭାବରେ ବହୁତ ସୁରୁଖୁରୁରେ।